ନମସ୍କାର, ମୁଁ ଝାନ୍ସୀ, ଝାନ୍ସୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲ ମସଲାରେ ତିଆରି ହେଉଥିବା ବହୁତ ହି ସହଜ ରେସିପି ନେଇକି ଆସିଛି। ସେ ହେଉଛି କଢି ପକୋଡ଼ା ରେସିପି। ଏହା ଭାରତର ବିଭିନ୍ନ ରାଜ୍ୟରେ କଢି ପକୋଡ଼ା ତିଆରି କରାଯାଏ, କିନ୍ତୁ ଟେଷ୍ଟ ଟିକେ ଅଲଗା ଅଲଗା ଥାଏ, ବନେଇବା ଶୈଳୀ ମଧ୍ୟ ଅଲଗା ଅଲଗା ଥାଏ। ଏହା ଖାଇବା ପାଇଁ ମଧ୍ୟ ବହୁତ ଚଟପଟା ଲାଗିଥାଏ। ଆକୁ ଆମେ ଭାତ ରୁଟିରେ ମଧ୍ୟ ଖାଇପାରିବା। ଏବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି କଢି ପକୋଡ଼ାର ରେସିପି। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ର ନେଇଛି। ଏଠି ଆମେ ଗୋଟେ କପ୍ ଦହି ଦେଇଦେବା। ଏବେ ସେଥିରେ ଆମେ 2 ଚାମଚ ବେସନ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଚିଲି ପାଉଡ଼ର ଦେଇଦେବା। ସେଥିରେ ହଳଦୀ ପାଉଡ଼ର ମଧ୍ୟ ଦେଇଦେବା। ଏବେ ସେଥିରେ ପାଣି ଦେଇଦେବା। ଏବେ ତାକୁ ଭଲସେ ମିକ୍ସ କରିନେବା, ଯେମିତି ଖଣ୍ଡ ଖଣ୍ଡ ନ ରହିବ। ଦହିଟାକୁ ପ୍ଲେନ୍ ଭାବରେ ଭଲସେ ମିକ୍ସ କରିନେବା। ସେଥିରେ ଆଉ ଗୋଟେ କପ୍ ପାଣି ଦେଇଦେବା। ମୁଁ ଏଇଠି ଗୋଟେ କପ୍ ଦହିରେ 2.5 କପ୍ ପାଣି ନେଇଛି। ତାକୁ ଟିକେ ପାଣି ପାଣି କରି ରଖିବା, ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର କେତେ ଭଲସେ ପ୍ଲେନ୍ ହେଇଗଲାଣି। ତାକୁ ଖଣ୍ଡ ଖଣ୍ଡ ରଖିବାନି, ଭଲସେ ପ୍ଲେନ୍ କରିନେବା। ଏବେ ତାକୁ ଗୋଟେ ପାତ୍ରଟେ ଘୋଡ଼େଇ ଦେବା। ତାପରେ ଚାଲନ୍ତୁ ଏବେ ଆମେ ପକୋଡ଼ା ପାଇଁ ବ୍ୟାଟର ତିଆରି କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ଏବେ ସେଥିରେ ଗୋଟେ ପିଞ୍ଚ ହଳଦୀ ଦେଇଦେବା, ଆଉ ଟିକେ ଲଙ୍କା ପାଉଡ଼ର ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଜୁଆଣି ନେଇଛି। ତାକୁ ଟିକେ ହାତରେ ଏମିତି ଆମେ କ୍ରସ୍ କରିଦେବା। କ୍ରସ୍ କରି ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏଥିରେ ଗୋଟେ ଚାମଚ ମୁଁ ଲୁଣ ଦେଇଛି। ଏବେ ତାକୁ ଭଲସେ ମିକ୍ସ କରିନେବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ଭଲ ବ୍ୟାଟର ତିଆରି କରିବା। ତାକୁ ପାଣିଆ କରିବାନି। ଦେଖନ୍ତୁ, ପାଣିଆ କରିବାନି, କେତେ ବଢ଼ିଆ ସେ ବ୍ୟାଟରଟି ମଧ୍ୟ ଆମର ତିଆରି ହେଇଗଲା। ଦେଖନ୍ତୁ, ଏପରି ଆକୁ ଆମେ ଏବେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଗୋଟେ କଭର୍ କରି ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମୁଁ ଏପଟେ ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରି ନେଇଛି। ଆକୁ ଏବେ ଚାମଚ ସାହାଯ୍ୟରେ ଏମିତି ଅଳ୍ପ ଅଳ୍ପ ଦେଇକି ତାର ପକୋଡ଼ି ତିଆରି କରିନେବା। ଦେଖନ୍ତୁ, ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍ଟି ଫ୍ଲେମ୍, ନହେଲେ ପୋଡ଼ିଯିବ। ସେଥିପାଇଁ ଲୋ ମିଡ଼ିୟମ୍ରେ ଆମେ ଆକୁ ପକୋଡ଼ି ତିଆରି କରିନେବା। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ମଧ୍ୟ ହେଇଗଲାଣି। ତାକୁ ଏପଟ ସେପଟ କରି ଆଉ ଥରେ ଭଲସେ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ପକୋଡ଼ିଟି ପ୍ରସ୍ତୁତ ହେଇଗଲା। ଏବେ ଆକୁ ଆମେ ଛାଣି ନେବା ଗୋଟେ ପ୍ଲେଟ୍କୁ। ଏବେ ବାକି ଯେଉଁ ବ୍ୟାଟର ରହିଲା ତାକୁ ମଧ୍ୟ ସେମିତି ବନେଇ ନେବା। ଦେଖନ୍ତୁ, ଆମର ଏପଟ ସାଇଡ଼୍ ଗୋଟେ ହେଇଗଲାଣି। ତାପରେ ଧୀରେ ଧୀରେ ଆକୁ ମଧ୍ୟ ସେମିତି ଓଲଟେଇ ନେବା। ଦେଖନ୍ତୁ, ଇଏ ମଧ୍ୟ ସେମିତି ହେଇଗଲାଣି। ଆକୁ ମଧ୍ୟ ଏବେ ସେମିତି ଛାଣି ନେବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବନେଇବା ପାଇଁ ଗୋଟେ କଡ଼େଇ ନେଇଛି। ସେଠି ଆମର କଡ଼େଇଟି ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲଟି ମଧ୍ୟ ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ଜିରା ଦେଇଦେବା। ଏବେ ସେଥିରେ ଆମେ ହାଫ୍ ଚାମଚ ଜୁଆଣି ଟିକେ ଦେଇଦେବା। ଜୁଆଣି ଦେଲେ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ ଆଉ ଖାଇବା ମଧ୍ୟ ଡାଇଜେଷ୍ଟ ହେଇଯାଇଥାଏ। ସେଥିଲାଗି ଜୁଆଣିଟା ବହୁତ ଉପକାରୀ ମଧ୍ୟ। ଦେଖନ୍ତୁ, ସେଥିରେ ଆମେ ମେଥି ଗୋଟେ ହାଫ୍ ଚାମଚ ଦେଇଦେବା। ଏବେ ସେସବୁ ସବୁ ଫୁଟିଗଲାଣି। ଦେଖନ୍ତୁ, ସେଥିରେ ଆମେ ଗୋଟେ ଚାମଚ ସୋରିଷ ମଧ୍ୟ ଦେଇଦେବା। ଏବେ ସେଥିରେ ଗୋଟା ଧଣିଆ ଯେଉଁ ଆମେ ରଖିଥିଲେ ତାକୁ ମଧ୍ୟ ଦେଇଦେବା, ଆଉ ଭଲ ଟେଷ୍ଟ ମଧ୍ୟ ଆସିଥାଏ ଗୋଟା ଧଣିଆ ଦେଲେ। ଆଉ କିଛି ଆମେ ଯେଉଁ କରିପତା ରଖିଥିଲେ, ଭୃସଙ୍ଗ ପତ୍ର, ତାକୁ ମଧ୍ୟ ଦେଇଦେବା। ଏଥର ତାକୁ ଭଲସେ ଏପଟ ସେପଟ କରି ଗୋଳେଇ ନେବା। ଏବେ ସେଥିରେ ଆମେ ଯେଉଁ ଦହିର ଗୋଟେ ବ୍ୟାଟର ବନେଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏଥର ତାକୁ ଦେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଭଲସେ ଏମିତି ଗୋଳେଇବା। ତାକୁ ଛାଡ଼ିବାନି। ଗୋଳେଇଲେ ହାଲକା ହାଲକା ସେ ଦହିଟା ଏମିତି ଆମର ଛିଡ଼ି ନଥାଏ କି ମୁଣ୍ଡା ମୁଣ୍ଡା ମଧ୍ୟ ଦେଖାଯାଇନଥାଏ। ସେଥିଲାଗି ୟାକୁ ଆମେ ହାଲକା ହାଲକା ଭଲସେ ଗୋଳେଇ ନେବା। ସେଥିରେ ମୁଁ ଆଉ ଗୋଟେ ଚାମଚ ଟିକେ ପାଣି ଦେଇଦେଲି। ଏବେ ସେଥିରେ ଆମେ ଯେଉଁ ପକୋଡ଼ାଟା ଛାଣିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ତାକୁ ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଏମିତି ଗୋଳେଇ ଗୋଳେଇ ଭଲସେ ଟିକେ ଫୁଟେଇ ନେବା।
ଦେଖନ୍ତୁ, ଏଠି ଆମର 10ରୁ 15 ମିନିଟ୍ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ଟିକେ ମଧ୍ୟ ଦେଇଦେବା। ଏବେ ଚାଲନ୍ତୁ କଡ଼ି ପତ୍ରଟାକୁ ଆଉ ଟିକେ ସୁପର ଆଉ ଭଲ ଫ୍ଲେଭର ଆଉ ଭଲ ଟେଷ୍ଟ ପାଇଁ ଚାଲନ୍ତୁ ଏବେ ତାର ଗୋଟେ ଭଲ ଛୁଙ୍କ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲଟି ଆମର ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ସୋରିଷ ଦେଇଦେବା। ଦେଖନ୍ତୁ, ସୋରିଷଟି ଫୁଟି ଆସିଲାଣି। ସେଥିରେ ଆମେ ଯେଉଁ କାଟିକି ରଖିଥିବା କଞ୍ଚା ଲଙ୍କା, ତାକୁ ମଧ୍ୟ ଦେଇଦେବା। ଆଉ ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ମଧ୍ୟ ଦେଇଦେଇଛି। ଏବେ ସେଥିରେ ଗୋଟେ ହାଫ୍ ଚାମଚ ହେଙ୍ଗୁ ଟିକେ ଦେଇଦେବା ଭଲ ଫ୍ଲେଭର ପାଇଁ। ଏବେ ଚାଲନ୍ତୁ ଲାଷ୍ଟରେ ଆମେ ରେଡ଼୍ ଚିଲି ପାଉଡ଼ର ଦେବା। ଆମେ ଫାଷ୍ଟରେ ଦେଇଥିଲେ ଲଙ୍କାଗୁଣ୍ଡଟି ପୋଡ଼ି ଯାଇଥାନ୍ତା, ସେଥିପାଇଁ ଆମେ ଲାଷ୍ଟରେ ଦେଲେ। ଏବେ ଚାଲନ୍ତୁ ସେଥିରେ ଆମେ ଛୁଙ୍କ ଆମର ପ୍ରସ୍ତୁତ ହେଇଗଲା। ଏଥର ସେଥିରେ ଆମେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସେତିକି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନେ ମଧ୍ୟ ଏମିତି ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।